କମୁଛି ଯମୁନାର ଜଳସ୍ତର, ହେଲେ କମିନି ଦୁର୍ଦ୍ଦଶା। ଜଳସ୍ତର କମୁଥିଲେ ବି ବିପଦ ସଂକେତଠାରୁ 3 ମିଟର ଉପରେ ପ୍ରବାହିତ ହେଉଛି ଯମୁନା ନଦୀ। ଫଳରେ ଏବେ ବି ରାଜଧାନୀର ଅଧିକାଂଶ ଅଞ୍ଚଳ ଜଳମଗ୍ନ ରହିଛି। ଆରଟିଓ, ରାଜଘାଟ, ଲାଲକିଲ୍ଲା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବନ୍ୟା ପାଣିରେ ବୁଡ଼ି ରହିଛି। ଆଜି ଲାଲକିଲ୍ଲାକୁ ପର୍ଯ୍ୟଟକଙ୍କ ପରିଦର୍ଶନ ଉପରେ ରୋକ ଲଗାଯାଇଛି। ରାଜଘାଟ ଓ ସୁପ୍ରିମକୋର୍ଟ ପରିସରରେ ମଧ୍ୟ ବନ୍ୟା ପାଣି ପ୍ରବେଶ କରିଛି। ବନ୍ୟା ସ୍ଥିତି ଯୋଗୁଁ ରାଜଧାନୀର ସମସ୍ତ ସ୍କୁଲ ଓ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ବନ୍ୟା ସ୍ଥିତି ନିୟନ୍ତ୍ରଣ ପାଇଁ ଦିଲ୍ଲୀ ସରକାର ଘନ ଘନ ବୈଠକ କରୁଥିବା ବେଳେ ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ସିଭିଲ ଲାଇନ୍ସରେ ଥିବା ବହୁ ସରକାରୀ ଅଧିକାରୀଙ୍କ ଘରେ ପାଣି ପଶିଯାଇଛି। ରେସ୍କ୍ୟୁ ପାଇଁ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛି। ୱାଟର ଲଗିଂ ଯୋଗୁଁ ବିପର୍ଯ୍ୟସ୍ତ ହୋଇଛି ଟ୍ରାଫିକ୍ ବ୍ୟବସ୍ଥା। ତେବେ ଗତକାଲିଠାରୁ ଆଜି ନଦୀ ଜଳସ୍ତର କମୁଥିବାରୁ ସ୍ଥିତିରେ ସୁଧାର ଆସିବାର ସମ୍ଭାବନା ରହିଥିବା ବେଳେ ଆଜି ଦିଲ୍ଲୀ ଏନ୍ସିଆର୍ରେ ବର୍ଷା ପାଇଁ ସତର୍କତା ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଦିଲ୍ଲୀରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।